ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଟା ଗୋଟେ କିଏ ଲୁଚି ଲୁଚିକି ପଳଉଛି ନା କଣ? ଓଇ! ଓଇ! ଭାଇ, ଇଆଡ଼େ, ଭାଇ, ଇଆଡ଼େ। ହଁ, ଇଆଡ଼େ, ଇଆଡ଼େ। ଭାଇ, ଇଆଡ଼େ। ଓଇ, କୁଆଡ଼େ ଯାଉଛୁ?
ଘରୁ ଯାଉଥିଲି, କୁଆଡେ ଯାଉଥିଲି?
ଘରକୁ ତ ଯାଉଥିଲି, ତୁ ଚୋରଙ୍କ ଭଳିଆ କନ କନ କଣ ହଉଛୁ ଭାଇ?
କି ଚୋରଙ୍କ ଭଳିଆ କାହିଁ ହେବି? ମୁଁ ତ ସାଧୁଙ୍କ ଭଳିଆ ହେଇକି ଯାଉଛି, ଚୋରଙ୍କ ଭଳିଆ ହେଇକି ଯାଉଛି।
ସାଧୁଙ୍କ ଭଳିଆ? ଆଁ, ଆଚ୍ଛା ଆଚ୍ଛା। ଓଇ, କୋଉଠୁ ଆଇଲୁ? ଆଁ?
କୋଉଠୁ? ଆଶ୍ରମରୁ।
ଆଶ୍ରମରୁ? ବେ, କୋଉ ଆଶ୍ରମରୁ?
ବାବାଙ୍କ ଆଶ୍ରମରୁ ଆସିଲି। କୋଉ ଆଶ୍ରମରୁ ଆସିଲି?
ବାବାଙ୍କ ଆଶ୍ରମରୁ? ଆଚ୍ଛା, କୋଉ ବାବାଙ୍କ ଆଶ୍ରମରୁ କହ। ବେ, କହିବୁ ନା ଦେଖିବୁ ଏଠି?
ମତେ ଅଟକେଇକି କାହିଁ କହିଲ ଏତେ କଥା ପଚାରୁଛ? ମତେ ଛାଡୁନ, ମୁଁ ଯାଏ।
ଏ, ତତେ ଛାଡ଼ିଦେବି ଆଉ। ଆଗେ କହ, କୋଉ ଆଶ୍ରମରୁ ଆସିଲୁ?
କୋଉ ଆଶ୍ରମ ସେଟା?
ହଁ ହଁ ହଁ।
ତା ନାଁଟା ମୋର ମନେ ପଡୁନି।
କଣ ମନେ ପଡୁନି? ବେ, ଦେଖିବୁ ନା ଏଠି ମନେ,
ଲେ ବୋଲ, ଲେ, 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 ବୋଲ। ହଁ, କହୁଛି, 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 କହୁଛି।
ହଁ।
ସେଇଟା ହଉଛି
ହଁ, କହ, କୋଉ ଆଶ୍ରମ ଆଇଲୁ କହ।
କଣ ତ ତା ନାଁଟା? ହଁ, ତରେ ର ଫଳା ଆଉ ଏଇଭଳିଆ ଗୋଟେ ବାଡି ଆଉ ହ ଉପରେ ସେଇଭଳିଆ ଗୋଟେ ଟୋପି, ସେଇ ଆଶ୍ରମ।
କଣ ବେ, ତରେ ର ଫଳା ଏଇଭଳିଆ ଗୋଟେ ବାଡି, ହରେ ଏଇଭଳିଆ ଗୋଟେ ଟୋପି, ବେ କୋଉଠି ସେ ଆଶ୍ରମ?
ସେଟା ହଁ ସିଆଡେ।
ଆବେ କୁଆଡେ? କହିଲା ସିଆଡେ, ତା ନାଁ ନାଇଁ ନା?
ମତେ ତୁମେ ଛାଡ଼ିଲ, ମୁଁ ଯାଏ।
ପୁଣି କହିଲା ମତେ ତମେ ଛାଡ଼ିଲ ମୁଁ ଯାଏ। ବେ, ଆଗ ସବୁ କହିବୁ ତାପରେ ଯିବୁ। କହ ବେ, କହ ସେ।
କହୁଛି, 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 କହୁଛି।
ହଁ।
ମୁଁ ହଉଛି ଜଣେ ଭକ୍ତ। ମୁଁ ଆମ ଆଶ୍ରମରେ ବିଶ୍ୱ ଶାନ୍ତି ମହାଯଜ୍ଞ ହଉଥିଲା, ମୁଁ ସେଠିକି ଯାଇଥିଲି। ତମେ ମତେ ଅଟକେଇକି ଏତେ କଥା କାହିଁ ପଚାରୁଛ କହିଲ?
ବେ, ବାବା ଆଶ୍ରମ ନାଁରେ ତ ତମେ ସବୁଆଡେ ଅଶାନ୍ତି କରୁଛ, ଆଉ କଣ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛ ଭାଇ? ବେ, କହିବୁ ନା ଦେଖ।
କହୁଛି, କହୁଛି, କହୁଛି। ତ୍ରାହି ଅଚ୍ୟୁତ।
ଆଚ୍ଛା, ତୁ ତାହେଲେ ସୁର ବାବା ଆଶ୍ରମକୁ ଯାଇଥିଲୁ?
ହଁ।
ଆଉ ଏମିତି ଲୁଚି ଛପିକି ଚୋରଙ୍କ ଭଳିଆ କଣ ପାଇଁ ପଳଉଛୁ?
ନା, ମୋର ସେ ଝାମେଲାରେ କିଏ ପଡିବ କହିଲ? ଜ ପଳାୟତି ସ ଜୀବତି।
ଏଥର ବାଟକୁ ଆସିଲୁ, କହ ଝାମେଲା କଣ?
ଝାମେଲା କଣ, ସୁର ବାବା ନାଁରେ ପୁଣି କଣ ଯୌନ କେଳେଙ୍କାରୀ ମାମଲା ହେଲାଣି। ତାଙ୍କ ନାଁରେ କିଏ ଯାଇକି ଥାନାରେ ପୁଣି ଅଭିଯୋଗ କଲାଣି। ଆମର ସେ ଝାମେଲାରେ କିଏ ପଡିବ କହିଲ?
ହଁ, ଥାନାକୁ ଚାଲ।
ଥାନାକୁ?
ହଁ।
ନା ନା, ଆମେ କାହିଁ ଥାନାକୁ ଯିବୁ?
ବେ, ପୁଲିସ କି ତଦନ୍ତ ପାଇଁ ସୁବିଧା ହବ। ଚାଲ ଚାଲ, ଥାନାକୁ ଚାଲ।
ଏ ପୁଲିସ ବାବୁ, ମତେ ଛାଡି ଦିଅ, ମୁଁ ଘରକୁ ଯିବି।
ଘରକୁ ଯିବୁ? ବେ, ତଦନ୍ତ ହବ, ଘରକୁ କଣ ଯିବୁ?
ଘଟଣା ତ 15 ଦିନ ହେଲା ଘଟିଲାଣି, ତମେ ହାତ ବାନ୍ଧିକି ବସିଛ। ମତେ ଏବେ ଥାନାକୁ କାହିଁ ନବ? ଯାଉନ, ଯାହା ତଦନ୍ତ କରିବା କଥା ସୁର ବାବା ଆଶ୍ରମରେ ତଦନ୍ତ କରିବ।
ବେ, ତୁ କଣ ତା କଥା ପଚାରୁଛୁ? ପୋଲିସ ପ୍ରମାଣ ଯୋଗାଡ଼ କରୁଛି, ପ୍ରମାଣ ମିଳିଲେ ଯାହା କାର୍ଯ୍ୟାନୁଷ୍ଠାନ ହବ।
ହଁ, ପ୍ରମାଣ ଯଦି ଯୋଗାଡ଼ କରୁଛ ତାହେଲେ ସୁର ବାବାକୁ ଡାକିକି ଜେରା କରୁନ, ମତେ କଣ ପାଇଁ ଡାକିକି ଜେରା କରୁଛ?
ତୁ କଣ ପୋଲିସ ଉପରେ? ଆଁ? ବେ, ବାବାକୁ ନୋଟିସ କରାଯାଇଛି, ବାବା ଆସିଲେ ଜେରା କରାଯିବ।
ହଁ, ନୋଟିସ। ଯଦି କୋଉ ସାଧାରଣ ଲୋକ ନାଁରେ ଅଭିଯୋଗ ହେଇଥାନ୍ତା, ଏତେବେଳୁ ତାକୁ ବାନ୍ଧିକି ନେଇଯାଆନ୍ତଣି। କାଇଁ ଏପର୍ଯ୍ୟନ୍ତ ତ କିଛି କରିନ।
ତାମାନେ ତୁ କଣ କହୁଛୁ?
ମୁଁ କହିବି କଣ, ମତେ ତ ଲାଗୁଛି ବାବାଙ୍କୁ ପୁଲିସ ଡରୁଛି, ନହେଲେ ଅନ୍ୟ ବାଟରେ କିଛି ଫାଇଦା ପାଉଛି।
ଭାଇ, ପକେଇବି ବାଡି ଜାଣୁଛୁ ନା? ପୋଲିସ ଉପରେ କଣ ଦୋଷ ଲଦୁଛୁ?
ଆଉ ତମେ ସେ ଆଶ୍ରମକୁ ମୋଟେ ଯାଉନ କି କିଛି କରୁନ, ମୁଁ ସେଇଥିପାଇଁ କହିଲି।
ଭାଇ, ତୁ ଜାଣିଛୁ ନା ଆମେ ସେ ଆଶ୍ରମକୁ ଯାଇନଥିଲୁ ବୋଲି? ଆମେ ଯାଇଥିଲୁ ସେ ଆଶ୍ରମକୁ।
ହଁ, ଯାଇଥିଲ ଯଦି ଯାଇ କଣ କଲ?
କଣ ଆଉ କରିବୁ? ତାଙ୍କ ଭକ୍ତ କହିଲେ ବାବା ମୌନ ବ୍ରତରେ ଅଛନ୍ତି।
ସେଇଠୁ ତୁମେ ଥାନାରେ ହାଜର ହୁଅ ବୋଲି ନୋଟିସ ଧରେ ଦେଇକି ପଳେଇ ଆସିଲ।
ଖାଲି ସେତିକି ନୁହେଁ, ଯିଏ ଅଭିଯୋଗ କରିଛି ତାକୁ ଥାନାକୁ ଡକାଯାଇକି ଜେରା ଚାଲିଛି।
ହଁ, ଯିଏ ଅଭିଯୋଗ କରିଛି ତାକୁ ହିଁ ଡାକିକି ଜେରା କର, ଆଉ ଯାହା ନାଁରେ ଅଭିଯୋଗ ହେଇଛି ତାକୁ ଜେରା କରିବାରେ ବିଳମ୍ବ କର।
ତାମାନେ ତୁ ପୁଲିସର କାର୍ଯ୍ୟଧାରାକୁ ସନ୍ଦେହ କରିକି ଏକଥା କହୁଛୁ?
ଆଉ କହିବିନି ନା? ଯୌନ କେଳେଙ୍କାରୀ ଘଟଣାକୁ ଏବେ ବିତିଲାଣି ଦିନ 15। ଏଣୁ ତେଣୁ କଥା କହିକି ପୁଲିସ ଲଗେଇଛି ଗୋଟେ ହୁନ୍ଦର। ନୋଟିସ ପାଇବା ପରେ କାହିଁ ବାବା ହଉନାହାନ୍ତି ତ ହାଜର? ତଦନ୍ତ ଧିମେଇ ଦବା ପାଇଁ ବୋଧେ ଚାଲ ଗୋଟେ ଇଏ ପୁଲିସର।
ବେ, ତୋ କଥା ଶୁଣିକି ତ ମୋ ମୁଣ୍ଡ ଖାଇଗଲାଣି ଚକର।
ଖାଲି ନୁହଁ ଚକର, ଦେଖୁ ତ ଟିକେ ଖବର ଆଉ ରଖି ତ ଟିକେ ନଜର।
ଖବର ରଖ ନଜର।